ନମସ୍କାର। ଦିନ ଥିଲା କୁହାଯାଉଥିଲା ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ରୋଷେଇ ଶାଳକୁ। ହେଲେ ଆଜି ସେସବୁ ଭୁଲ ପ୍ରମାଣିତ ହେଉଛି, କାରଣ ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ ଆଜି ଝିଅଟିଏ କୁହନ୍ତୁ, ମହିଳାଟିଏ କୁହନ୍ତୁ କିମ୍ବା ନାରୀଟିଏ କୁହନ୍ତୁ, ସେମାନେ ପୁରୁଷ ସହିତ ସମକକ୍ଷ ହୋଇ ଆଗେଇ ଯାଉଛନ୍ତି, ଅନେକ ସଫଳତା ମଧ୍ୟ ପାଉଛନ୍ତି ବିଭିନ୍ନ କ୍ଷେତ୍ରରେ। ସେମିତି ଜଣେ ମହିଳା ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ବନ୍ଦିତା ତ୍ରିପାଠୀ। ମ୍ୟାଡ଼ାମ୍, ନମସ୍କାର। ଯେମିତିକି ପୂର୍ବରୁ କହିଲି, ନିହାତି ରୂପେ ଆପଣ ପିଲା ଥିଲା ବେଳକୁ ମୋତେ ଏ କଥାଟା ଶୁଣିଥିବେ ଯେ ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ରୋଷେଇ ଶାଳକୁ। ଆପଣଙ୍କ ମା କୁହନ୍ତୁ କିମ୍ବା ଆପଣଙ୍କର ଜେଜେମା କୁହନ୍ତୁ କିମ୍ବା ଆପଣଙ୍କର ଆଈ ମା କୁହନ୍ତୁ, ସେତେବେଳେ ସେମାନଙ୍କର ଯେଉଁ ମାନସିକତା ରହୁଥିଲା, ସେତେବେଳେ ସେମାନଙ୍କର ଯେଉଁ ଚିନ୍ତାଧାରା ରହୁଥିଲା, ଧୀରେ ଧୀରେ ସେସବୁ ବଦଳି ଯାଇଛି। ସେଇ ଯେଉଁ ବଦଳି ଯାଇଛି ଆମେ କହୁଛେ, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ପ୍ରଥମେ?
ସର୍ବପ୍ରଥମେ ମୁଁ କହିବି କି ଆମର ଜେଜେମା ଯିଏ ଥିଲେ, ସିଏ ଜଣେ ନେତ୍ରୀ ଥିଲେ। ସେ ଗୋପବନ୍ଧୁଙ୍କ ସହିତ ମିଶି ଆମ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ। ତ ମୋ ଜେଜେମା ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ମୋର ଜୀବନଟା ଜ୍ୟାଦାତର ତାଙ୍କ ସହିତ ବିତିଥିଲା କି ଯେତେବେଳେ କି ଖରା ଛୁଟି ଆମର ସ୍କୁଲରେ ହୁଏ, ଯେତେବେଳେ ପୂଜା ଛୁଟି ହୁଏ, ମୁଁ ଜେଜେମାଙ୍କ ସହିତ ମିଶିକି ରହିବା ପାଇଁ ପଳେଇଯାଏ ଗାଁକୁ। ଆମ ଗାଁଟା ବି ବେଶୀ ଦୂର ନୁହଁ, ବକ୍ସି ବୋଲି ଗୋପାଳପୁର ପାଖରେ, ଆପଣ ଶୁଣିଥିବେ। ତ ମୋ ଛୁଟି ଦିନ ଯାକ ମୋ ଜେଜେମାଙ୍କ ସହିତ ବିତିଥାଏ। ତ ମୋ ଜେଜେମାଙ୍କର ସେତେବେଳେ ବି ତାଙ୍କର
ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା ସବୁ
ଆଦର୍ଶ ପରିଣାମ ମୋତେ ବହୁତ ଭଲ ଲାଗେ। ସିଏ ବି ସେତେବେଳେ ଗୋଟେ ଜମିଦାରୀ ଥିଲେ। ତ ମୁଁ ସବୁବେଳେ ତାଙ୍କ ସହିତ ମିଶିକି ମୋତେ ସେଇ ଜିନିଷଟା ମୋତେ ବହୁତ ପ୍ରେରିତ କରିଥିଲା କି ତାଙ୍କ ଭଳିଆ ହିଁ ମୁଁ ଯେମିତି ହେଲେ ବି ଆଗକୁ କିଛି ନା କିଛି କରିବି କହିକି। ହଁ, ମୋ ମା ମୋତେ ବହୁତ ଆକଟ କରିଥିଲେ। ଘରର ମୁଁ ବଡ଼ ଝିଅ ଥିଲି କି ବଡ଼ ଝିଅ ହିସାବରେ ଏଇଟା କରିବା ଇଏ ନୁହଁ କି ଠିକ୍ ନୁହଁ, ତ ଭାଇ ଭଉଣୀ ମାନେ ଏମିତି କରିବେ, ସେମିତି କରିବେ, ବହୁତ ଆକଟରେ ମୋତେ ରଖିଥିଲେ ନିଶ୍ଚିତ ଭାବରେ। କିନ୍ତୁ ମୋର ଜେଜେମାଙ୍କର ଯେଉଁ ପ୍ରେରଣାଟା ମୋତେ ଭିତରେ ମାନେ
ସିଧାସଳଖ ଜେଜେମାଙ୍କର ଯୋଉ ରକ୍ତଟା ପ୍ରବାହିତ ହଉଥିଲା ଆପଣଙ୍କ ଧମନୀରେ, ତାହା ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେବାରେ ଗୋଟେ ସକ୍ଷମ ହେଲା ବୋଲି କୁହାଯାଏ।
ସାହାଯ୍ୟ କରିଛି ମୋତେ ବହୁତ, ହଁ।
ତ ଆପଣ ଯେତେବେଳେ ଚାହିଁଲେ ଯେ ନାଇଁ, ନିଜର ଗୋଟେ ପରିଚୟ ସୃଷ୍ଟି କରିବେ, ଏମିତି ତ ପାଠ ସାଠ ତ ସମସ୍ତେ ପଢ଼ିବେ। ଅତୀତରେ ପାଠ ପଢ଼ୁଥିଲେ, ଝିଅମାନେ ପାଠ ପଢ଼ୁଥିଲେ, ଏବେ ମଧ୍ୟ ପଢ଼ୁଛନ୍ତି। ଅତୀତରେ ଝିଅମାନେ ଚାକିରି କରୁଥିଲେ, ଏବେ ମଧ୍ୟ କରୁଛନ୍ତି, କିଛି ନୂଆ କଥା ନୁହଁ। କିନ୍ତୁ ଅତୀତରେ ଯେଉଁ ସଂସ୍କାର ସେମାନେ ପାଉଥିଲେ, ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତି ନାଁରେ ଟିକେ ବେଳେବେଳେ ଲାଗେ ଯେ ଟିକେ ସେମାନେ ମାନେ ରାସ୍ତାରୁ ଟିକେ ବିଚ୍ୟୁତ ହୋଇଯାଉଛନ୍ତି, ବେଳେବେଳେ ଲାଗେ ସେମିତି। ଅନେକ ପରିବେଶ ମଧ୍ୟ ସେଥିପାଇଁ ଦାୟୀ ବୋଲି କହିଲେ ଭୁଲ ହେବ ନାହିଁ। ତ ତାକୁ ଆପଣ କେମିତି ଅନୁଭବ କରନ୍ତି?
ଦେଖନ୍ତୁ, ଦିନ ଥିଲା ଆମେ ଯେତେବେଳେ ଆମର ଜେଜେମାଙ୍କ କଥା ମୁଁ ଯେତେବେଳେ ଆରମ୍ଭ କରିଛି, ମୁଁ ସେଇଠୁ ସମୟଟାକୁ ନେଇକି ଆସିବି। ସେତେବେଳେ ଆମେ ଗୁଲାମୀ ଅବସ୍ଥାରେ ଥିଲୁ, ବ୍ରିଟିଶ ଅମଳ ରାଜ୍ୟ ଥିଲା। ସେତେବେଳେ ଆମେମାନେ ଏଜ୍ ଏ ଇଣ୍ଡିଆନ୍, ଚାହେ ଧର୍ମ, ସେତେବେଳେ ଧର୍ମ ଏତେ ନଥିଲା। ଦେଖନ୍ତୁ, ଚାହେ ସେ ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ, ସମସ୍ତେ ଭାରତୀୟ ହିସାବରେ ଲଢ଼ୁଥିଲେ। ସେତେବେଳେ ଏକତ୍ରିତ ଥିଲା, ମାନେ ନିଜ ନିଜ ଭିତରେ ଗୋଟେ ଏକତା ଭାବ ଥିଲା। ତାପରେ ସ୍ୱାଧୀନତା ଆସିଲା, ତାପରେ ଧର୍ମଦ୍ରୋହୀ, ଜାତିଦ୍ରୋହୀ ସବୁଗୁଡ଼ାକ ଆସିଲା। ତାପରେ ବର୍ତ୍ତମାନ ଯୁଗଟା ଆସିଛି ନିଜ ପାଇଁ ଫାଇଟିଂ। ଆମେ ଯେଉଁ କହୁଛୁ କି କଳିଯୁଗ ଆସିଛି ବୋଲିକିନା, କଳିଯୁଗ ଯଥାର୍ଥ କହିବାଟା ହବନି। ବର୍ତ୍ତମାନ ଯେଉଁ ସମସ୍ତେ
ନିଜ ସ୍ୱାର୍ଥ ଅଛି ତ ଦୁନିଆ
ଅଛି ତ ଦୁନିଆ ଅଛି। ପାଠ ପଢ଼ା ତ ସେଇ ସମୟରେ ଆରମ୍ଭ ହେଇଯାଇଛି। ମୋ ଜେଜେମା ଅମଳରେ ବି ପାଠ ପଢୁଥିଲେ, ସେମାନେ ତ ଫରେନ୍ ଯାଇକି ପାଠ ପଢୁଥିଲେ। ବିଦେଶୀ ଶାସନ ଯେତେବେଳେ ଥିଲା, ସେତେବେଳେ ସେମାନେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢୁଥିଲେ ଆଜ୍ଞା। ଆଜିକାଲି ତ ଆମ ପିଲାଙ୍କର ସେତିକି ଆମେ ସକ୍ଷମ ଦେଇପାରୁନୁ ଅକ୍ସଫୋର୍ଡ ୟୁନିଭର୍ସିଟି ସେମାନଙ୍କୁ ପଢ଼େଇ ପାରିବ, ସେତିକି କ୍ୱାଲିଟି ବି ଦରକାର, ସେଟା ତ ନାହିଁ। ସମସ୍ତେ ଆଜିକାଲି ଶିକ୍ଷିତ। ସେଇ ସମୟରେ ସେମାନେ ବି ଶିକ୍ଷିତ ଥିଲେ, ଆଜିକା ଯୁଗରେ ଆମେ ବି ଶିକ୍ଷିତ। କିନ୍ତୁ ସେ ଶିକ୍ଷିତ ଭିତରେ ବି ଆଜିକାଲି ସ୍ୱାର୍ଥବାଦୀଟା ବହୁତ ମାନେ ରହିଯାଇଛି। ମାନେ ନିଜେ କରିକି କଷ୍ଟ ପଡ଼ିକିନା କଷ୍ଟ ଅର୍ଜିତ କରିବା ଅପେକ୍ଷା ଜଣେ ସହଜ ଉପାୟରେ ଆଉ ଜଣଙ୍କର ଛଡ଼େଇକି
ସହଜ ରାସ୍ତା ସୁଯୋଗ ମଧ୍ୟ ଖୋଜୁଛନ୍ତି। ତ ଆପଣଙ୍କୁ କେତେବେଳେ ଅନୁଭବ ହେଲା ଯେ ନା, ବର୍ତ୍ତମାନ ସମୟ ଆସିଛି, ମୁଁ ମଧ୍ୟ କିଛି ଗୋଟେ କରି ଦେଖେଇବାର ଆବଶ୍ୟକତା ରହିଛି ବୋଲି?
ପିଲାବେଳୁ ମୁଁ ଭାବୁଥିଲି କିଛି ନା କିଛି ଗୋଟେ କରିବି ବୋଲି। କିନ୍ତୁ ଯେତେବେଳେ ଦୀର୍ଘ 30 ବର୍ଷ ହେଲାଣି ମୁଁ ବିଜନେସ୍ ଲାଇନ୍କୁ ଆସିଗଲିଣି। ମୁଁ ପ୍ରଥମେ ମୋର ଆରମ୍ଭ କରିଥିଲି ଆପଣଙ୍କ ଭଳିଆ ନ୍ୟୁଜ୍ ରିଡ଼ର ହିଁ। ଆଉ ମୁଁ ଓଟିଭିର ଥିଲି, ପରିକ୍ରମାର ନ୍ୟୁଜ୍ ରିଡ଼ିଂ। ତାପରେ ନ୍ୟାସନାଲ୍ ଜୋଗ୍ରାଫି ପାଇଁ ବାୟୋଗ୍ରାଫି ରିଡ଼ିଂ କରୁଥିଲି। ହାଲାକି ମୁଁ ସେଇଟା କେବେ ପ୍ରଫେସନ୍ ଭାବିକି ଭାବିନଥିଲି ମୁଁ। ତାପରେ ମୁଁ କମ୍ପ୍ୟୁଟର ଏଜୁକେସନ୍ ଇଏରେ ମୁଁ କରିଥିଲି, ସେମିଓଟିକ୍ସ କହିକି ମୋର ଏଜୁକେସନ୍ ଥିଲା। ତ ଯେଉଁଟାକି ମୋର ସେଇ ସମୟରେ ବି ମୁଁ ବହୁତ ସକ୍ଷମ ମାନେ ବିଜନେସ୍ ଲେଡ଼ି ଥିଲି। ତ 30 ବର୍ଷ, 27ରୁ 30 ବର୍ଷ ପାଖାପାଖି।
ବିଜନେସ୍ ମାନେ ବ୍ୟବସାୟ କରି ଆପଣଙ୍କୁ ନିଜ ଆଡ଼ୁ ଇଚ୍ଛା ଲାଗିଲା ନା ଘରେ କିଏ ଗୋଟେ କହିଲେ?
ଘରେ ଆକ୍ଚୁଆଲି ମୋ ମାଆଙ୍କ ଘର ସାଇଡ଼ରେ ସମସ୍ତେ ବିଜନେସ୍ ଥିଲେ, ମୋ ବାପାଙ୍କ ଘର ସାଇଡ଼ରେ ସମସ୍ତେ ଚାକିରି। ତ ମୋ ବିଜନେସଟା ମୋ ମାଆଙ୍କ ଘର ମାନେ
ଡୋମିନେଟ୍ କରିଦେଲେ ନା କଣ? ମାମୁଁ ମା ମାମୁଁ ମାନେ?
ମାମୁଁଙ୍କ ଘର ସେପଟ ସାଇଡ଼ରୁ ମୋର ବିଜନେସ୍ କରିବା ଏଇଟା ଆସିଲା। ମୁଁ ଯେତେବେଳେ ଦେଖିଲି କି ପାଠ ପଢ଼ିକି ମୋ ମା ଯେତେବେଳେ ବାହାରକୁ ଛାଡ଼ି ନଥିଲେ, ମୋତେ ଚାକିରି ବି ମିଳିଥିଲା ଯେତେବେଳେ ସବ୍ କଲେକ୍ଟର ଅଫିସରେ ଚାକିରି ବି ମୋତେ ମିଳିଥିଲା, କିନ୍ତୁ ମୋତେ ଛାଡ଼ି ନଥିଲେ। ବଡ଼ ଝିଅ ତୁ ଯିବୁନି ନା, ଯାହା କରିବୁ ବ୍ରହ୍ମପୁର ଭିତରେ କରିବୁ ଓ ଯାହା କରିବୁ ଏଠି କରିବୁ, ଏଠିକୁ ଯିବୁନି, ସେଠିକୁ ଯିବୁନି। ବିଭିନ୍ନ ପ୍ରକାର ଆକଟ ଭିତରେ ଯେତେବେଳେ ମୁଁ ବାହାରକୁ ଯାଇପାରିନଥିଲି କିମ୍ବା ମୋ ଜିନିଷ, ତେଣୁ ଭାବିଲି ଠିକ୍ ଅଛି, ବିଜନେସ୍ କରିବି କହିକିନା ଚିନ୍ତା କରିଥିଲି। ତାପରେ ବିଜନେସ୍ କରିବା ପାଇଁ ମୋତେ ମୋ ହଜବେଣ୍ଡ ଏମାନେ ବି ସପୋର୍ଟ କରିଥିଲେ, ମୋ ଫ୍ରେଣ୍ଡ ସର୍କଲ୍ ବି ସପୋର୍ଟ କରିଥିଲେ। ବିଜନେସ୍ ଗୋଟେ ଜିନିଷ, ସାଙ୍ଗସାଥି ସପୋର୍ଟ ନଥିଲେ ବି ହେବନି ଯେ ଯେମିତି ହେଲେ। ତ ମୁଁ ସେତେବେଳେ ସଫଳ ବିଜନେସ୍ କରିବି ଥିଲି। ଆଣ୍ଡ ଯେତେବେଳେ ମୋତେ ବୟସ 40 ଅତିକ୍ରମ କଲା, ମୁଁ ଭାବିଲି ଯେତେବେଳେ ଏତେ ସଫଳ ମୁଁ ଯେତେବେଳେ ପାଇଲେ, I am the first ମାନେ ଇନକମ୍ ଟ୍ୟାକ୍ସ ପେଇଡ୍ ଥିଲି ବ୍ରହ୍ମପୁରରେ। ଆପଣ ଦେଖିବେ, ସଫଳ ଉଦ୍ୟୋଗପତି ପ୍ରଥମ ମହିଳା ଟ୍ୟାକ୍ସ ପେୟର ମୁଁ ହିଁ ଥିଲି ମୁଁ, ଆଣ୍ଡ GST ପ୍ରଥମ ନାରୀ ମୁଁ ହିଁ ଥିଲି ବ୍ରହ୍ମପୁରରେ। ତ ସେସବୁରେ ମୋତେ ଲାଗିଲା କି ମୁଁ ସୋସାଇଟିକୁ କିଛିଟା ଦେବି, ରିଟର୍ନ ଦେବି। ତ ସେଇ ସମୟରେ ବି ମୁଁ ଯେତେବେଳେ ବି ଏଜୁକେସନ୍ ଇଏରେ କରିଥିଲି, ପ୍ରାୟ ପାଖାପାଖି 40ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଲୋକଙ୍କୁ ମୁଁ ଫ୍ରିରେ ସେମାନଙ୍କୁ ପାଠ ପଢ଼ଉଥିଲି। ଆଉ ଏମିତି ବି ମୁଁ ସେତେବେଳେ ବି କରୁଥିଲି କିଛି କିଛି ମୋର ସକ୍ଷମ ଅନୁସାରେ। ତାପରେ ମୁଁ ଭାବିଲି କି ମୁଁ କିଛିଟା ଗୋଟେ କରିବି। ସୋସିଆଲ କାମ ମୋର ଟିକେ ଟିକେ ଥିଲା। 2017ରୁ ମୁଁ ବିଧିବଦ୍ଧ ଭାବରେ ସାମାଜିକ କର୍ମୀ ହିସାବରେ ବାହାରକୁ ଆସିଲି। ପ୍ରଥମ ମୁଁ ଇନରୱିଲ୍ରେ ଜଏନ୍ କରିଥିଲି, ତାପରେ ରୋଟେରୀ, ବର୍ତ୍ତମାନ ମୁଁ ରୋଟେରିଆନ୍ ଅଛି। ଆଉ ଏଇ ବର୍ଷ as a Rotary state executive ଭାବରେ ଅଛି। ଆଉ ଗଲା ଏଇ ବର୍ଷ ଶୁଣି
ରୋଟରୀ କ୍ଲବରେ ମାନେ ଯୋଡ଼ି ହେଲେ କ'ଣ ସୁଯୋଗ କ'ଣ ମିଳେ? ମାନେ କିଛି କରିବାର ଗୋଟେ, ମାନେ ବିଶେଷ କରି ଯେମିତି ସମାଜ ସେବା କଥା କହୁଛନ୍ତି, ସେସବୁ କରିବା ପାଇଁ କ'ଣ ଏଇ ପ୍ରକାର ପ୍ଲାଟଫର୍ମର ଆବଶ୍ୟକତା ରହିଛି କି?
ରୋଟରୀ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ। ଏଇଟା ଗୋଟେ ପ୍ଲାଟଫର୍ମ ଇନ୍ the sense, ଏଇଟା ଗୋଟେ ବିରାଟ ବଡ଼ ଅର୍ଗାନାଇଜେସନ ଯୋଉଟାକି ୱାର୍ଲଡ ୱାଇଡ୍ ଅଛି। ଆଉ ରୋଟରୀ ଗୋଟେ ଏମିତି ଗୋଟେ ଜିନିଷ ଯୋଉଥିରେ କି ଆମେ କ୍ଲବ ଲେଭେଲରେ ନୋ ଡାଉଟ୍ ଆମେ ଯୋଉଥିରେ ବି ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସାମାଜିକ ଯାହା ବି ସୋସିଆଲ ୱାର୍କ ଆପଣ କରନ୍ତୁ ନା କାହିଁକି, କିନ୍ତୁ ଏଇଥିରେ ବି ଆମେ ସେଇ ମେମ୍ବରସିପ୍ ପାଇଁ, ସେଇ ଯାହା ବି କରିବା ପାଇଁ ଆମେ ମନି ଡୋନେଟ୍ କରି ହିଁ ଥାଉ। କିନ୍ତୁ this is one kind of platform ଯୋଉଟାକି ଆମକୁ ହ୍ୟୁଜ୍ ଗ୍ୟାଦରିଂ ମିଳିଯାଏ। ଗୋଟେ କାମ କରିବା ପାଇଁ ଏକୁଟିଆ କରିବା ପରିବର୍ତ୍ତେ ଆମେ ସେଇଠି 100 ଜଣଙ୍କର ହାତ ସେଠି ମିଶେଇ ପାରିଥାଉ କି ଗୋଟେ କାମ ସେଟା ବହୁତ ଭଲ ଭାବରେ ସେଠି ପ୍ରତିପାଦିତ ଭଲ ରୂପେ କରିପାରିଥାଉ ସେଟା।
କଳା ସଂସ୍କୃତି ସେଥିପ୍ରତି ମଧ୍ୟ ଆପଣଙ୍କର ଦୁର୍ବଳତା ରହିଛି। ଆପଣଙ୍କର ଝିଅଙ୍କ କଥା ଯଦି କହିବା, ଯେମିତିକି ଆପଣ କହିଲେ ଯେ ଆପଣ ଜେଜେମାଙ୍କ ଠାରୁ ପ୍ରେରଣା ପାଇକି କିଛି ଗୋଟେ କରି ଦେଖିବା ପାଇଁ ଚାହିଁଲେ, ତ ଆପଣଙ୍କର ଝିଅ ବର୍ତ୍ତମାନ ଯେଉଁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସିଏ କ'ଣ ଆପଣଙ୍କର ପ୍ରେରଣା ନା ସେଇଟା କେମିତି ଆଉ ଥରେ?
ମୁଁ ସବୁବେଳେ ଚେଷ୍ଟା କଲି, ମୋର ଦୁଇଟି ଝିଅ ଗୋଟିଏ ପୁଅ। ତ ସବୁବେଳେ ମୋର ଦୁଇଟା ଝିଅକୁ କେବେ ବି ମୁଁ ସେମାନଙ୍କୁ ପାଠ ପଢ଼ାରେ କିମ୍ବା କୌଣସିଥିରେ ବାଧା ହେବାକୁ ଚେଷ୍ଟା କରେନି। ମୁଁ ବୋଧେ ଭାବୁଥିଲି କି ଯୋଉ
ଅଙ୍କୁଶ ଲଗେଇ ନାହାନ୍ତି କି କୋଶ୍ଚିନ୍ କରିନାହାନ୍ତି?
କି କୋଶ୍ଚିନ୍ କରିନାହିଁ। ଆଉ ଯୋଉ ମୁଁ ପୁରାପୁରି ସ୍ୱାଧୀନ ଦେଇଥିଲି।
ସ୍ୱାଧୀନତା
ଏଜ୍ ଏ ପ୍ୟାରେଣ୍ଟ ହିସାବରେ ସବୁବେଳେ ତାଙ୍କ ଉପରେ ନଜର ରଖିଥାଏ କି ସେମାନେ କେମିତି ଗଲତ ରାସ୍ତାକୁ ନ ଯାଆନ୍ତୁ କହିକି ନା। କିନ୍ତୁ ସବୁବେଳେ ତାଙ୍କ ସହିତ ମା ହିସାବରେ ନାହିଁ, ଗୋଟେ ସାଙ୍ଗ ହିସାବରେ ସବୁବେଳେ ମୁଁ ରହିଥିଲି ତାଙ୍କ ସହିତ। ଆଉ ସେମାନେ ଓଡ଼ିଶୀ ବି ଶିଖିଛନ୍ତି, ମଡ଼ର୍ଣ୍ଣ ବି ଶିଖିଛନ୍ତି। ଆଣ୍ଡ ସେମାନଙ୍କ ଯୋଉଟା ଭଲ ଲାଗେ, ଧର ମନେକର ସେମାନେ ଏନସିସିରେ ଯିବାକୁ ଚାହିଁଲେ କି ନହେଲେ ଅନ୍ୟ କେଉଁଠି କ୍ୟାମ୍ପକୁ ଷ୍ଟଡି ଟୁର୍ରେ ଯିବାକୁ ଚାହିଁଲେ, what ever else, ଯାହା ବି ସପୋର୍ଟ ମୋତେ ଦେବାକୁ ମାନେ ମୋଠୁ ସେମାନେ ଚାହିଁଛନ୍ତି, ମୁଁ ସେଟା ତାଙ୍କୁ ଦେଇଛି।
ମାନେ ଲାଗିଲା ଯେମିତିକି ମା ଯୋଉଟା କରିପାରିନାହାନ୍ତି, ଝିଅ ମାଧ୍ୟମରେ ତା କରିବା ପାଇଁ ଚାହିଁଲେ, ନାଇଁ?
ସମଟାଇମ୍ସ ଆମ ମା ଝିଅର ବି ଝଗଡ଼ା ହେଇଛି କି ସେ ଏମିତି ବି କହିଛନ୍ତି କି ମାମି, ଯୋଉଟା ତମେ ମାନେ କରିପାରିନ ସେଟା ଆମ ଉପରେ ଲଦି ଦଉଛ। ହଁ, ମୁଁ ଆକ୍ଚୁଆଲି ମ୍ୟାଥମେଟିକ୍ସରେ ବହୁତ ଟପର ଥିଲି। ମୋ ଖଲିକୋଟ କଲେଜ ଓମେନ୍ସ କଲେଜରେ ମୁଁ ଆକ୍ଚୁଆଲି ସେତେବେଳେ ଟପର ରୁହେ। କିନ୍ତୁ ମୋ ଭଳିଆ ମୋ ଝିଅ ଦିଟା ଟପର ନୁହନ୍ତି।
ସେଇଟା ଶୁଣେଇଦେଲେ।
ସେଇଟା ସବୁବେଳେ ସେଟା ମତେ ସେମାନେ ଝାଡ଼ି ଦିଅନ୍ତି, ସବୁବେଳେ ଗାଳି କରନ୍ତି କି ତମେ ଆମକୁ ଲଦି ଦଉଛ ସବୁବେଳେ, ତମେ ଯେହେତୁ ମ୍ୟାଥମେଟିକ୍ସ, ଆମକୁ କାହିଁ ମ୍ୟାଥମେଟିକ୍ସ ଦେଲ, ଆମକୁ ଆର୍ଟ୍ସରେ କାହିଁ ଦେଲନି? ତ ମୁଁ କହିଲି କି ନାଇଁ, ଆକ୍ଚୁଆଲି ପାଠ ପଢ ଏନି ହଉ।
କ୍ୟାରିୟରଟା ଗୋଟେ ଆପଣ ଲକ୍ଷ୍ୟ ରଖିଲେ ଯେ ମ୍ୟାଥମେଟିକ୍ସ କଲେ ଏଇ
ଯେନ ତେନ ପ୍ରକାର ଦି ଜଣ ଯାକ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛନ୍ତି। ବହୁତ ଭଲ।
ମ୍ୟାଥମେଟିକ୍ସ ନଥିଲେ ତ କରିପାରିନଥାନ୍ତେ।
କରିପାରିନଥାନ୍ତି, ବଟ୍ ଯେନ ତେନ ପ୍ରକାର
ବର୍ତ୍ତମାନ ଏବେ ରିୟଲାଇଜ କରୁଛନ୍ତି ନା ସେମାନେ, ଭଲ ପଇସା ଟିକେ ମିଳୁଥିବ ଯେତେବେଳେ।
82 ସିଜିପିଏରେ ପାସ୍ ହେଇଛନ୍ତି ସେମାନେ, ବହୁତ ଭଲ ଇଏ କରିଛନ୍ତି। ଆଉ ସେଇ ସମୟରେ ସେଟା ତାଙ୍କର ଛୁଆ ବୟସ ଥିଲା, ଯୋଉଟା କି ଇଏ କରିତେ ଜାଣି ପାରୁନଥିଲେ। ବର୍ତ୍ତମାନ ସେମାନେ ବି ଯେତେବେଳେ ଛୁଆର ମା ହେଲେ, ସେମାନେ ବୁଝିପାରିଲେ କି ନାଇଁ, ମୁଁ ଯୋଉଟା ଗାଇଡ କରୁଥିଲି ଠିକ କରୁଥିଲି କହିକିନା।
ଗୋଟେ ପରେ ଗୋଟେ ପରେ ଗୋଟେ ପିଢ଼ି କଥା ଯଦି ଆମେ ଦେଖିବା, ଗୋଟେ ପୁରା ଚେନ୍ ଗୋଟେ ଆସିଯାଉଛି ଯେ ଆପଣ ଜେଜେମା ଠାରୁ କ'ଣ ପାଇଥିଲେ, ଆପଣ ଆପଣଙ୍କ ଝିଅକୁ ଦେଲେ, ସିଏ ତାଙ୍କ ପିଲାମାନଙ୍କୁ ଦେବେ।
ଜି, ତ ସିଏ ଏବେ ତାଙ୍କ ଛୁଆମାନେ ବି ଏବେ ଯାଉଛନ୍ତି, ପ୍ଲେ ସ୍କୁଲକୁ ଯାଉଛନ୍ତି। ଜଣେ ଷ୍ଟାଣ୍ଡାର୍ଡ ୱାନ୍କୁ ଆସିଲା, ତ ସେମାନେ ସେଇ ଜିନିଷଟା କରୁଛନ୍ତି। ସେ ଯୋଉଟା ମୋଠୁ ଶିଖିଛନ୍ତି, ଯାହା ସେମାନେ ନିଜେ ବି ଇଏ କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ସେଟା ଶିଖଉଛନ୍ତି ସେଟାକୁ।
ଆପଣଙ୍କ ମନରେ କେବେ ସେମିତି ଗୋଟେ ଆସିଛି କି ଯେ ଯାହା ଆପଣ ଜେଜେମାଙ୍କ ଠାରେ ଦେଖିପାରିନଥିଲେ, ମାଆଙ୍କ ଠାରେ ଦେଖିପାରିନଥିଲେ, ନିଜେ କରିପାରିନଥିଲେ, ଆପଣ ଝିଅଙ୍କ ଠାରେ ମଧ୍ୟ ଦେଖିପାରୁନାହାନ୍ତି, ନାତି ନାତୁଣୀ ପାଖରେ ଦେଖିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ସେମିତି କିଛି ଭାବୁନି। ମାନେ ମୁଁ ବି ଭାବୁଛି କି I am still young. ମାନେ ମୁଁ ଭାବୁନି କି ନିଜକୁ
ମାନେ ଆପଣ ଚାହୁଁଛନ୍ତି ଯେ ଯୋଉଟା ମୁଁ କରିପାରିନି, ସେଇଟା କରିବା ପାଇଁ ବି ମଧ୍ୟ ସମୟ ଅଛି, ସୁଯୋଗ ମଧ୍ୟ ଅଛି। ବହୁତ ବଢିଆ କଥା।
ମୁଁ ଏବେ ବି
ନିହାତି ରୂପେ ଆମେ ତ ନିହାତି ରୂପେ ଚାହିଁବୁ ଆପଣ ତାହା ହିଁ କରନ୍ତୁ। କିନ୍ତୁ ତଥାପି ବେଳେବେଳେ ଆସେ ନା ଯେ ଯେମିତିକି ଆପଣ ଝିଅମାନେ ଗୋଟେ ଅଭିଯୋଗ କଲେ ଯେ ଯାହା ଆପଣ କରିପାରୁନାହାନ୍ତି କିମ୍ବା ଆପଣ ଯାହା କରିଛନ୍ତି ଆମ ଉପରେ ଲଦି ଦେଉଛନ୍ତି, ସେମିତି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆପଣ ଯାହା କୌଣସି କାରଣ ଯୋଉ ସୁଯୋଗ ପାଇପାରିନାହାନ୍ତି, ହୁଏତ ତାହା ଆପଣଙ୍କର ଗୋଟେ ଅବଶୋଷ ରହିଯାଇଛି, ତାହା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଝିଅ କିମ୍ବା ନାତି ନାତୁଣୀ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି କିଛି ରହିଛି କି?
ପର୍ଟିକୁଲାରଲି ଆପଣ ଯୋଉଟା ପଚାରିଲେ ସେଟା ଏଜୁକେସନ ଉପରେ ପଚାରୁଛନ୍ତି। ଏଜୁକେସନ ଉପରେ limited time, age bound time ରହିଯାଇଛି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ବନିବି ବୋଲିକିନା, ଯୋଉଟା ହେଇପାରିନଥିଲା। ସେଟା ମୁଁ ଚାହିଁଥିଲି, କାହିଁକିନା ମୋର ଆକ୍ଚୁଆଲି ବାୟୋଲୋଜି ବିଲକୁଲ ବି ହଉନଥିଲା, ମୋର ମ୍ୟାଥମେଟିକ୍ ଟପ୍ ରହୁଥିଲା। ତ ମୋ ଲାଇନଟା ଇଞ୍ଜିନିୟରିଂ ଆଡ଼କୁ ଆସିଗଲା। ତ ଯୋଉଟାକି ମୋର ବାପାଙ୍କର ସ୍ୱପ୍ନ ମୁଁ ବିଲକୁଲ ବି ପୁରା କରିପାରୁନଥିଲି। ଅଫସୋସଟା ସେଟା ମୋର ବିଲକୁଲ ବି ରହିବ। ମୁଁ ଭାବିଥିଲି କି ମୋ ପିଲାମାନେ ସେଟା କରିବେ କହିକିନା, କିନ୍ତୁ ସେମାନଙ୍କର ବି ସେଇ ଜିନିଷଟା ହେଇପାରିଲାନି।
ଆପଣ ତ ମ୍ୟାଥମେଟିକ୍ସ ମୂଳରୁ ହିଁ ପଢେଇ ଦେଲେ ସେମାନେ।
ସେମାନଙ୍କୁ ମୂଳରୁ ଇଏ କରିଦେଲି, କାହିଁକିନା ମୁଁ ଭାବିଲି କି ମୁଁ ପଢେଇବା ପାଇଁ, କାହିଁକିନା ମୁଁ ଭାବିଲି କି ଯେହେତୁ ମୁଁ ମ୍ୟାଥମେଟିକ୍ସ ଟପର, ତ ମୁଁ ସେମାନଙ୍କୁ ସେଇ ଜିନିଷଟା ଗାଇଡ୍ କରିଦେବି ପାରିବି କହିକି।
ବାୟୋଲୋଜି ପଢେଇବା ପାଇଁ।
ତ ଏବେ ମୋ ପୁଅ 10thରେ ଅଛି, ତାର ମ୍ୟାଥମେଟିକ୍, ବାୟୋଲୋଜି ସବୁଥିରେ ମୁଁ ତାକୁ ସବୁଥିରେ ଗାଇଡ୍ କଲି।
ଓ, ଏଥିରେ ନିଟ୍ ଦେଇପାରିବ, ଜେଇ ଦେଇପାରିବ, ଯୋଉଟା।
ବଟ୍ ଷ୍ଟିଲ୍ ମୋର ଅନଫର୍ଚୁନେଟଲି ମୁଁ ତାକୁ ଯେତେବେଳେ ଏବେ ପଚାରୁଛି, ତାର ଏବେ 10thର ଫାର୍ଷ୍ଟ ଟର୍ମ ଆସିଲା, ସେ କହୁଛି, "ବାୟୋଲୋଜି ତ मेरे से इतना नहीं होता।" 68 ଆଣିଛି ମ୍ୟାଥରେ, ଏଗେନ୍ ସେ ଟପ୍ ଆଣିଛି 98। ମୁଁ କହିଲି, ଏଇଟା କ'ଣ? ମୁଁ ତତେ ତ ଡକ୍ଟର କରିବା ପାଇଁ ଭାବୁଥିଲି। ସେ କହିଲା, "पता नहीं क्या होगा, मैं अभी तक ଡିସାଇଡ୍ କରିନି, କିନ୍ତୁ जो होगा सो देखा जाएगा।" ତ ମତେ ଲାଗୁଛି କି ଯୋଉ ଡକ୍ଟର ହବାର ଯୋଉ ସ୍ୱପ୍ନଟା ଏଗେନ୍ ଆଉଥରେ ମତେ ମଳିନ ପଡି ପଡି ଆସୁଛି, ସେ ସ୍ୱପ୍ନଟା ମତେ ଲାଗୁଛି ମୋର ନାତି ମାନେ ପୂରଣ
ମିଳିଯିବ ବୋଲି। ନିହାତି ରୂପେ ମୁଁ ସେଇ କଥାଟା ହିଁ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ମୋର ଯେ ପ୍ରକୃତରେ ସେମିତି କିଛି ଗୋଟେ ମନରେ ଅବସୋସ ରହିଯାଇଛି କି। କେତେ ଭଲ ଲାଗେ ଯେତେବେଳେ କି ଆପଣ କିଛି ଗୋଟେ କରିବା ପାଇଁ ସୁଯୋଗ ପାଆନ୍ତି, ଲୋକଙ୍କର ଆଶୀର୍ବାଦ ପାଆନ୍ତି ଆଉ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ମଧ୍ୟ ମିଳିଥାଏ ଯେ ଚାଲ, ମୁଁ ଏଇ କାମଟି ଗୋଟେ କରିଲି।
ଯେତେବେଳେ ଆପଣ କିଛି ଗୋଟେ କାହାକୁ ନିସ୍ୱାର୍ଥପର ଭାବରେ କରନ୍ତି ଆଣ୍ଡ ସିଏ ଯେତେବେଳେ ଆପଣଙ୍କୁ ଗୋଟେ ଦିପଦ ମିଠା କଥା କହିକିନା ଆପଣ କୁଣ୍ଢେଇକି ଧରନ୍ତି କି ମା, ତୋ ପାଇଁ ଏଇଟା କଲୁ, ଯୋଉ ଧାର ଧାର ଲୁହ ଆଖିରୁ ଦୁଇଟା ବାହାରିଯାଏ, ସେଇଟା ହିଁ ଆତ୍ମସ୍ଫୂର୍ତ୍ତି, ଆଉ କିଛି ନାହିଁ। ମତେ ଲାଗେ କି ସେଇଟା ହିଁ ସାର୍ଥକ ହେଇଗଲା ଜୀବନଟା ସେଇଠି। ଏଣ୍ଡ ଏଇ ଜିନିଷଟା ପାଇଁ ହିଁ ମୁଁ ଆସିଥିଲି, ଏତିକି କରିବା ପାଇଁ ଆସିଥିଲି। ବହୁତ ଜିନିଷ ବହୁତ ଜଣ ମୋ ପଛରେ ବି କରିଥାଇ ପାରନ୍ତି। ମୋର ଗୋଟେ NGO ବି ଅଛି ସୃଜନୀ ନାଁରେ। ଲଟ୍ ଅଫ୍ କଣ୍ଟ୍ରୋଭର୍ସି ବି ମୁଁ ଚାହିଁଛି ଯେ ବହୁତ ଗୁଡ଼ାକ ମୁଁ ବି ଇଭେଣ୍ଟ କରିଛି। ଇଭେଣ୍ଟ କଲା ପଛରେ ବହୁତ ଜଣ ଥାଆନ୍ତି ମୋ ସହିତ, କାହିଁକିନା
କିଛି କଲେ କିଛି ଖଟା ମିଳେ, କିଛି ମିଠା ମିଳେ, ତାକୁ ମଧ୍ୟ ସାଉଁଟିକି
ଜାଗାରେ ରହିଛୁ, କିନ୍ତୁ ଆମ ନାଁରେ, ଆମ ସଂସ୍ଥା ନାଁରେ ଯଦି ଅନ୍ୟମାନେ କିଏ ନେଇଥିବେ, ଯଦି ସ୍ପନ୍ସର କିଏ ନେଇଥିବେ, ଆମେ ଜାଣିପାରିବୁନୁ କେତେ ଗୁଡ଼ାକ ଜିନିଷ। କେତେ ଗୁଡ଼ାକ ଜିନିଷ ମୋ କାନରେ ବି ପଡ଼ିଛି ସେମିତି। ତ ଆକ୍ଚୁଆଲି ମୁଁ ମୋର ଗୋଟେ ଏମିତି ଆଦର୍ଶ, ମାନେ ବାଇ ବର୍ନ ଆଣ୍ଡ ମାନେ ମୋ ଯେଉଁ ଫ୍ୟାମିଲିରୁ ମୁଁ ଆସିଛି, ଯେଉଁ ଇଏରୁ ଆସିଛି, ମୁଁ ଯଦି ସେମିତି ପଇସା, ମୁଁ 30 ବର୍ଷ ହେଲା ମୁଁ ପଇସା କମାଉଛି।
ନିହାତି ରୂପେ ସେସବୁକୁ ମାନେ ଏମିତି ବହୁତ ପ୍ରକାର ଝଡ଼ଝଞ୍ଜା ଆସିବ, ବହୁତ କଥା ଶୁଣିବାକୁ ମିଳିବ, କିନ୍ତୁ ମନରେ ଗୋଟିଏ କଥା ରଖିବାକୁ ପଡ଼ିବ ସବୁବେଳେ, ଚାଲିବାର ଅଛି ବହୁ ପଥ ଦୂର।
30 ବର୍ଷ ହେଲା ମୁଁ ବିଜନେସ୍ କରିଛି। ମୋ ବିଜନେସ୍ର ଟଙ୍କାଟି ପଇସା ମୁଁ କେବେ ଘର ଭିତରକୁ ନେଇନି, କାହିଁକିନା I am well establish. ମୋ ହଜବେଣ୍ଡ କର୍ଣ୍ଣେଲ ଅଛନ୍ତି ଏବେ। ମୁଁ ଭାବେ କି ମୋ ହଜବେଣ୍ଡ କିମ୍ବା ମୋ ଚୁଲି ଯୋଉଟା ମୋ ଘରରେ ଜଳିବ, ସେଟା ମୋ ହଜବେଣ୍ଡ ପଇସାରେ ହିଁ ଜଳିବ। ନାରୀର ଯୋଉ ଆପଣ ଯୋଉଟା କହିଲେ କି ଆଜିକାଲି ନାରୀ ଆଉ ପୁରୁଷ ଉଭୟ କାନ୍ଧ ସେ କାନ୍ଧ ମିଶେଇକିନା ଚାଲୁଛନ୍ତି, ସତ୍ୟ କଥା।
ବହୁତ କ୍ଷେତ୍ରରେ ତ ଆମେ ଦେଖୁଛେ ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷଠୁ ଦି ହାତ ଆଗେଇ ଯାଉଛନ୍ତି ବର୍ତ୍ତମାନ ମହିଳାମାନେ।
ନିଶ୍ଚିନ୍ତ ଭାବରେ।
ତାଙ୍କୁ ସେ ପ୍ରକାର ସୁଯୋଗ ମିଳିଛି, ସେ ପ୍ରକାର ସ୍ୱାଧୀନତା ମିଳିଛି। କିନ୍ତୁ ମ୍ୟାଡ଼ାମ, ବେଳେବେଳେ ଏ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ସ୍ୱାଧୀନତା ନାଁରେ, ସୁଯୋଗ ନାଁରେ ସେମାନେ ବହୁତ ସମୟରେ ପଥଭ୍ରଷ୍ଟ ହେଉଛନ୍ତି। ତ ସେମାନଙ୍କୁ ମଧ୍ୟ ଆକଟ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ଲକ୍ଷଣ ରେଖା ନ ଟପିବାର ଆବଶ୍ୟକତା ରହିଛି। ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ନାଇଁ।
ନିହାତି ଏଥିପାଇଁ ଦେଖନ୍ତୁ, କାଉନସିଲିଂ ନିହାତି ଦରକାର। ଦେଖନ୍ତୁ, ଆଗ କାଳରେ ଏଗୁଡ଼ାକ ସବୁ ଯାକ କାଉନସିଲିଂ ବହୁତ ହଉଥିଲା। ଆଜିକାଲି ଯୋଉ ଆମର ଯୋଉ
ମାନେ ଘରେ ବସେଇକି ବାପା ମା ବୁଝଉଥିଲେ, ଜେଜେମା ବୁଝଉଥିଲେ, ଆଈ ମା ବୁଝଉଥିଲେ, ଏସବୁ କହୁଥିଲେ। ଏବେ ସେଗୁଡ଼ା ବିଲକୁଲ ନାହିଁ।
ଆଗ ଟିଭି ନଥିଲା କି ମୋବାଇଲ ନଥିଲା ହାତରେ। ଆମେ ଯାହା ଦେଖୁଥିଲୁ ଆଇମା କାହାଣୀ କି ଜେଜେମା କାହାଣୀ। ତ ସେମାନେ ଆମକୁ ସବୁବେଳେ ରାମାୟଣ ମହାଭାରତର ହିଁ କାହାଣୀ ଶୁଣାଉଥିଲେ। ଭଲ, ମୋର କହିବା ଉଦ୍ଦେଶ୍ୟ
ସଂସ୍କାର ଧର୍ମୀ କଥା ଗୁଡ଼ିକ
କଥାକୁ ହିଁ ଆମକୁ କହୁଥିଲେ। ତ ଆମେ ସେଇ ପଜିଟିଭ କଥା ଶୁଣିକି ହିଁ ବଡ଼ ହଉଥିଲୁ। ବଟ୍ ଆଜିକାଲି ଆମେ ତ ମୋବାଇଲ ରିଲ୍ସ ଦେଖି ଦେଖି ବଡ଼ ହଉଛୁ, ହେଲା ତ।
ସେ ଆଇମା କାହାଣୀ, ଜେଜେମା କାହାଣୀର ବିକଳ୍ପ ବର୍ତ୍ତମାନ ମୋବାଇଲ ହେଇଯାଇଛି।
ମୋବାଇଲ ହେଇଯାଇଛି। ତ ମୋବାଇଲରେ ତ ସେଇ ସବୁ ଯାକ ନାହିଁ ନା, ହେଲା। ତ ମୁଁ ଚାହିଁବି କି କୋସିସ ମୋର ବି ଏଇଟା ରହିଛି, ଯେମିତିକି ଆମେ ସ୍କୁଲ ଲେଭେଲରେ ଯେତିକି ବି ମୋର ଟିଚର ମାନେ ଚିହ୍ନା ପରିଚୟ ଅଛନ୍ତି କିମ୍ବା ଯେତିକି ମୋର କଣ୍ଟାକ୍ଟରେ ଅଛନ୍ତି, ମୁଁ କୋସିସ କରୁଛି କି ସ୍କୁଲ ଲେଭେଲରେ ଆମେ ଏଇ ଯେଉଁ ଧାର୍ମିକ ଗୋଟେ ପିରିୟଡ଼ ରଖିବା ପାଇଁ, including not only student but also parent ମାନଙ୍କୁ ବି ଗୋଟେ ଡାକିକିନା, ଷ୍ଟୁଡେଣ୍ଟ ପ୍ୟାରେଣ୍ଟକୁ ମିଶେଇକିନା ସେ ବଣ୍ଡିଂ କ୍ରିଏଟ୍ କରିବାଟା, ପ୍ଲସ୍ ଗୋଟେ ଆଧ୍ୟାତ୍ମିକ କ୍ଲାସ୍ ଗୋଟେ ସେଠି ଦେବାଟା। ଆଧ୍ୟାତ୍ମିକ କ୍ଲାସ୍ ମାନେ ଏଇଟା ନାହିଁ କି ସେମାନଙ୍କୁ ଯୋଗ ଏସବୁ କରିବା, ସେସବୁ ନୁହଁ। ଗୋଟେ ପଜିଟିଭ ଜ୍ଞାନଟା ସେଠି ତାଙ୍କୁ ଦେବାଟା, ସୋ that କି ପିଲାମାନେ ବି ଯେଉଁ ଡିଟାଚ୍ ହେଇଯାଉଛନ୍ତି, ଆପଣ ଦେଖିବେ ଏଇଥ୍ କ୍ଲାସ୍ରୁ ପିଲାମାନଙ୍କର ଷ୍ଟାର୍ଟ ହେଇଯାଉଛି, ସାଧାରଣତଃ ପୁଅମାନଙ୍କ କଥା ମୁଁ କହୁଛି, ସେମାନେ ଯେଉଁ ଗେମ୍ସ ଖେଳୁଛନ୍ତି ସେଥିରେ ସେ ମା ବାପାକୁ ସେମାନେ ଭୁଲି ଯାଉଛନ୍ତି ବିଲକୁଲ। ସେ ଇଭେନ୍ ସେ ଯଦି ମା ବାପା ମାନେ ଆକଟ କରୁଛନ୍ତି, ସେମାନେ ସୁଇସାଇଡ୍ କରିବା ଆଟେମ୍ପ୍ଟ ବି ନେଇଯାଉଛନ୍ତି, ହେଲା। ତ ଏଇ ଜିନିଷଟା ପାଇଁ ବୋଲିକିନା ଆମେ ଯଦି ହାଇଟେକ୍ ଦୁନିଆରେ ରହୁଛୁ, ତାହେଲେ ଆମକୁ ବି ସେଇ ହିସାବରେ ହାଇଟେକ୍ ମା ବାପା ହାଇଟେକ୍ ପିଲାଙ୍କୁ କଣ୍ଟ୍ରୋଲ କଲା ଭଳିଆ ସିଷ୍ଟମକୁ ବି ଆମକୁ କରିବାକୁ ନିହାତି ଦରକାର ସେଟା। ତ ଆମେ କହିବାନି କି ଯେମିତିକି ଆଜି ମୁଁ ଦେଖୁଥିଲି ଫେସବୁକରେ ଜଣେ ଲେଖିଥିଲେ କି ଛୋଟ ଝିଅମାନେ ମିନିସ୍ ଆଉ ଏସବୁ ପିନ୍ଧିବା ବନ୍ଦ କରନ୍ତୁ, ତ ଏଇ ଯେଉଁ ଚାଲିଛି, ଯେଉଁ ଆପଣ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ଏସବୁ ଯାକ ବନ୍ଦ ହେବ। ନାଇଁ ଆଜ୍ଞା, ତା ସବୁ କଥା ଝିଅମାନେ ହିଁ କରିବାଟା।
ଉଭୟଙ୍କର ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଉଭୟ ଲକ୍ଷ୍ମଣ ରେଖା ନ ଟପିବା ଆବଶ୍ୟକତା ରହିଛି ଉଭୟଙ୍କ ପାଇଁ। ଉଭୟଙ୍କୁ ଆମେ ଦାୟୀ କରିବା ଏଥିରେ, କେବଳ ମହିଳା ନୁହନ୍ତି କି କେବଳ ପୁରୁଷ ନୁହନ୍ତି, ଉଭୟ ଦାୟୀ।
ଏବେ ଯଦି ଆମେ ଯଦି ମିନିସ୍ ଆଣ୍ଡ ସ୍କର୍ଟ ଯଦି ଚେଞ୍ଜ କରିବା, ଡିଜାଇନର ତ ପୁଅ ପିଲାମାନେ ବି ରହିଛନ୍ତି। ଯଦି ଆମେ ପ୍ରଫେସନକୁ ଦେବା, ପୁଅ ପିଲାମାନେ ବି ତ ପ୍ରଫେସନ, ଡିଜାଇନର ପ୍ରଫେସନରେ ରହିଛନ୍ତି। ତ ଆମେ କାହାର ପ୍ରଫେସନକୁ ମାରିବାଟା, କାହାକୁ ଇଏ କରିବାଟା ଦରକାର।
ଲମ୍ବା ତର୍କର ଗୋଟେ କଥା ଆସିବ ନିହାତି ନିହାତି।
ଆପଣ ସର୍ଟକଟକୁ ଆସିଯାଆନ୍ତୁ, ଉଭୟଙ୍କ ମାନସିକକୁ ଚେଞ୍ଜ କରନ୍ତୁ, ହେଲା। ମାନସିକ କେମିତି ଚେଞ୍ଜ ହେବ? ଆପଣଙ୍କ କାଉନସିଲିଂକୁ ଚେଞ୍ଜ ହେବ, ସ୍କୁଲ ଲେଭେଲରେ ହଉ କିମ୍ବା ଆପଣଙ୍କ ପିକ୍ଚର ଲେଭେଲରେ ହଉ, ମୁଭି ଲେଭେଲରେ ହଉ, ଟିଭି ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ମାନେ ଆପଣଙ୍କ ଟିଭିରେ ବି ହଉ, ନହେଲେ ଯେକୌଣସି ଭିଜୁଆଲ ମାଧ୍ୟମରେ ଆପଣ ମାନସିକକୁ ଚେଞ୍ଜ କରନ୍ତୁ। ହାରମୋନ କେମିତି ବାଲାନ୍ସ ହେବ ସେଟା ଚେଞ୍ଜ କରନ୍ତୁ। ସେମିତି ହେଲେ ତ ମିନିସ୍ ପିନ୍ଧିବ ପୁଅ ପିଲା ଯଦି ଝିଅ ଏମିତି ହେବ, ତ ଝିଅମାନେ ବି ଖରାପ ଝିଅମାନେ ଅଛନ୍ତି ନା, ହେଲା। ଖାଲି ଆମେ ପୁଅକୁ କାହିଁକି ଦୋଷ ଦେବା? ଝିଅମାନେ ବି ଖରାପ ଅଛନ୍ତି। ତେଣୁକରି ଉଭୟଙ୍କ ମାନସିକ ଚେଞ୍ଜ ହେବା ନିହାତି ଆବଶ୍ୟକ ଏଠି, ମୁଁ ତ ଏଇଟା କହିବି।
ନିହାତି ରୂପେ ଉଭୟଙ୍କର ମାନସିକତାରେ ପରିବର୍ତ୍ତନ ଆସିବାର ନିହାତି ଆବଶ୍ୟକତା ରହିଛି। ଆଉ ଏହାର ଅର୍ଥ ବି ନୁହଁ ଯେ ଶିକ୍ଷା ଆହରଣ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ଆମେ ଆମର ସଂସ୍କାରକୁ ଦ୍ୱାହି ଦେଇଦେବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।